ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଅସିତ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ତେବେ ଦର୍ଶକ ବନ୍ଧୁ, ନିଜ ଦେଶରେ ନିଜେ ବଦନାମ ହେଉଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ପାକ୍ ସରକାରଙ୍କ ପାଇଁ ନିଜ ଦେଶ ବି ଅସୁରକ୍ଷିତ ହୋଇଗଲାଣି। ନିଜ ଦେଶରେ ନିଜେ ବଦନାମ ପ୍ରଧାନମନ୍ତ୍ରୀ ସରିଫ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ଚାଲିଥିବା ବିକ୍ଷୋଭ ନେଇ ପାକିସ୍ତାନ ସରକାର ଏବେ ନିଜ ଦେଶରେ ସମାଲୋଚନାର ଶିକାର ହେଉଛନ୍ତି। ନିଜ ଦେଶର ନାଗରିକଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିବା ପରେ ଏବେ ମୁହଁ ଲୁଚାଇବା ପାଇଁ ସେହବାଜ ସରକାର ନିଜର ସ୍ୱର ବଦଳାଇବାକୁ ବାଧ୍ୟ ହୋଇଛନ୍ତି। ଜୁନ୍ ମାସରୁ ଚାଲିଥିବା ଏ ବିକ୍ଷୋଭ ଏବେ ଉଗ୍ର ରୂପ ଧାରଣ କରିଛି। ଜମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟି ନେତୃତ୍ୱରେ ହଜାର ହଜାର ଲୋକେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି ପିଓକେ ବିଧାନସଭାରେ ଥିବା 12ଟି ସଂରକ୍ଷିତ ଶରଣାର୍ଥୀ ଆସନକୁ ଉଚ୍ଛେଦ କରିବା ଏବଂ ସ୍ଥାନୀୟ ଲୋକଙ୍କୁ ସେମାନଙ୍କର ମୌଳିକ ଅଧିକାର ଓ ରାଜନୈତିକ ପ୍ରତିନିଧିତ୍ୱ ପ୍ରଦାନ କରିବା। କିନ୍ତୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭକାରୀଙ୍କ ଉପରେ ପାକିସ୍ତାନୀ ସେନା ବର୍ବରୋଚିତ ଆକ୍ରମଣ କରିଛନ୍ତି। ରିପୋର୍ଟ ଅନୁଯାୟୀ ଗତ କିଛି ସପ୍ତାହ ମଧ୍ୟରେ ଏହି ହିଂସାରେ ପ୍ରାୟ 40ରୁ 80 ଜଣଙ୍କର ପ୍ରାଣହାନି ଘଟିଛି ଏବଂ ଶତାଧିକ ଲୋକେ ଆହତ ହୋଇଛନ୍ତି। ପ୍ରଥମେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏ ବିକ୍ଷୋଭକାରୀମାନଙ୍କୁ ଭାରତ ଭଳି ଦେଶର ଶତ୍ରୁ ବୋଲି ଆଖ୍ୟା ଦେଇଥିଲେ ଏବଂ ସେମାନଙ୍କର ସହ କୌଣସି ଆଲୋଚନା ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ଦର୍ଶକ ବନ୍ଧୁ। ମାତ୍ର ନିର୍ବାଚନରେ ଶାସକ ଦଳ ପିଏମଏଲଏନ୍ ସଂଖ୍ୟାଗରିଷ୍ଠତା ହାସଲ କରିବା ଏବଂ ଚାରିଆଡୁ ଚାପ ପଡ଼ିବା ପରେ ସରକାରଙ୍କ ସ୍ୱର ହଠାତ୍ ବଦଳି ଯାଇଛି। ଏବେ ପ୍ରଧାନମନ୍ତ୍ରୀଙ୍କ ବରିଷ୍ଠ ପରାମର୍ଶଦାତା ରାଣା ସନାଉଲ୍ଲାହ କହିଛନ୍ତି ଯେ ଜେଏଏସିର 99% ସଦସ୍ୟ ହେଉଛନ୍ତି ସେମାନଙ୍କର ଦେଶପ୍ରେମୀ ଭାଇ ଏବଂ ସରକାର ସେମାନଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ଗୋଟିଏ ପଟେ ନିର୍ଦ୍ଦୟ ଭାବେ ଗୁଳିମାଡ଼ ଆଉ ଅନ୍ୟପଟେ ଦେଶପ୍ରେମୀ ଭାଇ ଡାକିବା, ପାକିସ୍ତାନ ସରକାରଙ୍କ ଦୁମୁହାଁ ନୀତି ସେମାନଙ୍କୁ ନିଜ ଦେଶରେ ହିଁ ବଦନାମ କରିଛି। ନିଜ ଦେଶର ବିଫଳତା ଏବଂ ସେନାର ଅତ୍ୟାଚାର ଯେପରି ବାହାର ଦୁନିଆ ନ ଜାଣେ, ସେଥିପାଇଁ ପାକିସ୍ତାନ ସରକାର ଏବେ ବିଦେଶୀ ସାମ୍ବାଦିକମାନଙ୍କ ଉପରେ ମଧ୍ୟ କଟକଣା ଲଗାଇଛନ୍ତି। ନୂତନ ନିୟମ ଅନୁଯାୟୀ ଇସଲାମାବାଦ, ଲାହୋର ଏବଂ କରାଚି ବାହାରେ ରିପୋର୍ଟିଂ କରିବା ପାଇଁ ବିଦେଶୀ ମିଡିଆକୁ ସରକାରଙ୍କ ଠାରୁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ। ବ୍ରିଟେନର ପ୍ରାୟ 50 ଜଣ ସାଂସଦ ପିଓକେ ହିଂସାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ବ୍ରିଟିଶ ବୈଦେଶିକ ସଚିବଙ୍କୁ ହସ୍ତକ୍ଷେପ ପାଇଁ ଚିଠି ଲେଖିଛନ୍ତି। ଜାତିସଂଘର ମାନବାଧିକାର ମୁଖ୍ୟ ମଧ୍ୟ ପାକିସ୍ତାନର ଏଭଳି ମାନବାଧିକାର ଉଲ୍ଲଂଘନକୁ କଡ଼ା ନିନ୍ଦା କରି ତଦନ୍ତ ଦାବି କରିଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।